8 ଦଫା ଦାବି ନେଇ ମୋଟର ପରିବହନ କର୍ମଚାରୀ ସଂଘର ଧର୍ମଘଟ। ଗଜପତି ଜିଲ୍ଲା ମୋଟର କର୍ମଚାରୀ ସଂଘର ଧର୍ମଘଟ ଡାକରା। 8 ଦଫା ଦାବି ନେଇ ଗାଡ଼ି ଚାଳକ ବନ୍ଦ କରିଛି ସଂଘ। ପୂର୍ବରୁ ଜିଲ୍ଲା ପ୍ରଶାସନକୁ 8 ଦଫା ଦାବି ନେଇ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଏହି ପ୍ରତିବାଦରେ ଧର୍ମଘଟ କରିଛନ୍ତି। ଏହି 8 ଦଫା ଦାବି ମଧ୍ୟରେ ବସଷ୍ଟାଣ୍ଡ ପରିସରରେ ଥିବା ସମସ୍ତ ମଦ ଦୋକାନ ତୁରନ୍ତ ବନ୍ଦ କରାଯାଉ, ଏଥିସହ ବେଆଇନ ମଦ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଡିଜେଲ ବଦଳରେ କିରୋସିନ ବ୍ୟବହାର କରୁଥିବା ଗାଡ଼ି ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ, କଣ୍ଡିସନ ନଥିବା ପୁରୁଣା ବସ୍କୁ ପରିବହନ ପାଇଁ ଅନୁମତି ନ ଦେବା କହିଛନ୍ତି। ଯାତ୍ରୀଙ୍କ ସୁବିଧା ପାଇଁ ବସଷ୍ଟାଣ୍ଡ ପରିସରରେ ତୁରନ୍ତ ଯାନ ଅନୁସନ୍ଧାନ ଓ ଯାତ୍ରୀ ଟିକେଟ ବିକ୍ରି ପାଇଁ ଏକ କାଉଣ୍ଟର ଖୋଲାଯାଉ ଏବଂ ତାର ପରିଚାଳନା ଦାୟିତ୍ୱ ଆସୋସିଏସନକୁ ଦିଆଯାଉ। ଏହିପରି 8 ଦଫା ଦାବି ନେଇ ମୋଟର ପରିବହନ କର୍ମଚାରୀ ସଂଘ ସମସ୍ତ ବସ୍ ଚଳାଚଳ ବନ୍ଦ କରିଛନ୍ତି। ତେବେ ଏହି ସମସ୍ତ ଦାବି ପୂରଣ ଯଦି ନ ହୁଏ, ଏହି ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗି ରହିବ ବୋଲି ମୋଟର ପରିବହନ କର୍ମଚାରୀ ସଂଘର ସମ୍ପାଦକ କହିଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋଟର ଟ୍ରାନ୍ସପୋର୍ଟ ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବସଷ୍ଟାଣ୍ଡ ମଦ ଦୋକାନ ଉଠାଇବା ପାଇଁ ଆମର ଦାବି, ବସଷ୍ଟାଣ୍ଡ ମଦ ଦୋକାନ ଉଠାଇବା ପାଇଁ ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଧର୍ମଘଟର ଇଏ ବା ଆମେ ଚାରି ଦଫା ଦାବି ନେଇକି ଜାନୁଆରୀ 25ରେ ଷ୍ଟ୍ରାଇକ୍ରେ ବସିଥିଲୁ। ବାରମ୍ବାର ଅଭିଯୋଗ କଲା ପରେ ନ ହେଲାକୁ 25ରେ ଷ୍ଟ୍ରାଇକ୍ରେ ବସିଥିଲୁ। ଷ୍ଟ୍ରାଇକ୍ରେ 25ରେ ବସିଥିଲା, ଷ୍ଟ୍ରାଇକ୍ ସ୍ଥଳକୁ ପ୍ରଶାସନ ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମକୁ ମଦ ଗୋଟେ 3 ମାସ ଟାଇମ୍ ଦିଅ, ଆଉ ବଳକାଟା 31 ତାରିଖ ଭିତରେ ଫୁଲଫିଲ୍ କରିବୁ ବୋଲି କହିଥିଲେ। ଜାନୁଆରୀ 31, ଜାନୁଆରୀ 31 ଫୁଲଫିଲ୍ କରିବୁ ବୋଲିଥିଲେ। ଆଜି ପର୍ଯ୍ୟନ୍ତ ଫୁଲଫିଲ୍ କରିନାହାନ୍ତି। ଆଜିର ଷ୍ଟ୍ରାଇକ୍ ତାର ବିରୋଧରେ ଆଜିର ଷ୍ଟ୍ରାଇକ୍ କରୁଛୁ। ତାଙ୍କ ଯେଉଁ ପ୍ରଶାସନ ତାଙ୍କର ପ୍ରତିଶ୍ରୁତି ପାଳନ ନ କରିବାର ତା ବିରୋଧରେ ଆଜି ଷ୍ଟ୍ରାଇକ୍ କରୁଛୁ।
ଚାରି ଦଫା ଦାବି କ'ଣ କ'ଣ ଦାବି ସବୁ ରହିଛି ସାର୍ ଆପଣଙ୍କର?
ବସଷ୍ଟାଣ୍ଡର ମଦ ଦୋକାନ ଉଚ୍ଛେଦ କର।
ଆଉ?
ଦ୍ୱିତୀୟ ଦାବି ହେଲା କିରୋସିନ ଚାଳିତ ବସ୍ ବନ୍ଦ କର, ନାହିଁ ତ ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ନିଅ। ତୃତୀୟ ଡିମାଣ୍ଡ ଆମର ଆଲାଉନ୍ସ ପାଇଁ, ଲୋକଙ୍କୁ ଭଲ ମନ୍ଦ ଜାଣିବା ପାଇଁ ଗାଡ଼ିର ଟାଇମ୍, ତା ଦେହରେ କିଏ କେଉଁଠିକି ଯାଉଛି ଆଲାଉନ୍ସ କରିବା ପାଇଁ ଯେଉଁ ପରମିସନ୍ ଦେଇଛନ୍ତି, ଆମକୁ ରୁମ୍ ଦେଇନାହାନ୍ତି। ରୁମ୍ଟା ଗୋଟେ ଡିମାଣ୍ଡ ଅଛି। ରୁମ୍ ଦେଲେ ସେଥିରେ ଆମର ଲୋକଙ୍କ ସେବା କରିପାରିବୁ ଆମେ। ଏବେ ଖରାରେ ବୁଲିକି କଣ୍ଡକ୍ଟର ଯାକ ତ ଯେଉଁ ପ୍ରକାର ଡାକିକି ରଡ଼ି ପକେଇକି ବୁଲୁଛନ୍ତି ଜାଣିଛ, ସେଇଟା ଆଉ ସେତେ ଇଏ ଦରକାର ପଡ଼ିବ ନା, ଲୋକ ସୁବିଧାରେ ଜାଣିପାରିବେ, ଆମକୁ ବି ପରିଶ୍ରମ ଟିକେ କମିବ। ଆଉ ଚତୁର୍ଥ ଦାବି ହେଲା ଇଏ ରାସ୍ତା ମରାମତି, ଯେଉଁ ଟିକେ ଖାଲ କଣା ଅଛି, ରାସ୍ତା ଟିକେ ମରାମତି କରିବେ। ରାସ୍ତା ଯାକ ପୁରା ଭଲ ନାହିଁ। ଏବେ ଦେଖୁଛ ଆପଣ, ଭଲ ଭାବେ ଜାଣିଥିବେ, ନ୍ୟୁଜ୍ରେ ବାରମ୍ବାର ଶୁଣୁଥିବେ, ମାର୍ଲବା ଘାଟି ଟର୍ଣ୍ଣିଂ ପ୍ରତି ସପ୍ତାହରେ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଲା ଭଳିଆ ହେଉଛି। ସେ ସେଇଟାକୁ ମରାମତି କରୁନାହାନ୍ତି। ସେ ମାର୍ଲବା ଘାଟି ଯେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଲା, ସେଇଟାର ଗୁରୁତ୍ୱ କ'ଣ ବୋଲେ ସେ ଜାଗାରେ କେଉଁ ବି ଟାୱାର ଲାଗୁନି। ଏବେ ବ୍ରହ୍ମପୁର ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଲା କ'ଣ, ପୁରା ସୁବିଧାରେ କହିଦେଲେ ଯେ ଡ୍ରାଇଭର ଫୋନ୍ରେ କଥା ହେଉଥିଲା, କିନ୍ତୁ କେଉଁ ଟାୱାର ସେ ଜାଗାରେ ଲାଗୁନି। ଡ୍ରାଇଭର କେଉଁ ହିସାବରେ କଥା ହେଉଥିଲା? ଡ୍ରାଇଭର ଯେହେତୁ ସବୁ ଜାଗା ତାଙ୍କର ଭୁଲ ଡ୍ରାଇଭର ଉପରେ ପେଲି ଦେଉଛନ୍ତି। ସେ ଦାବି ନେଇକି ସେ ରାସ୍ତା ମରାମତି ସେଠି ଗୋଟେ ଅଛି ଆମର ସେ ଉଦୟଗିରି ଘାଟିରେ ଯେଉଁ ଆମର ଇଏ ଧରିକି ଯାଉଥିଲା, କମଳ ଧରିକି ଯାଉଥିଲା, ଏବେ ଇଏ ଫାଇଲିନ୍ ବେଳକୁ ସେ ଗାଡ଼ି, ସେ ଟର୍ଣ୍ଣିଂଟା ଗୋଟେ, ଏ ଦୁଇଟା ଟର୍ଣ୍ଣିଂ ମୋହନା ପର୍ଯ୍ୟନ୍ତ ଯିବା ଗାଡ଼ି ପୁରା ଡେଞ୍ଜର ପରିସ୍ଥିତିରେ ଅଛି। ସେ ଦୁଇଟା ଟର୍ଣ୍ଣିଂ ପାଇଁ କିଏ ଦୃଷ୍ଟି ବି ଦେଉନାହାନ୍ତି। ବାରମ୍ବାର ଗାଡ଼ି ଆକ୍ସିଡେଣ୍ଟ ହେଉଛି ସେଇଟା।
ଦାବି ପୂରଣ ନହେଲେ ଆଗକୁ କ'ଣ ପଦକ୍ଷେପ ନେବ?
ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ଟା ଚାଲୁ ରହିବ। ଦାବି ଯଦି ଆଜି ପୂରଣ ନହେଲେ ଆଜି ଲୋକଙ୍କୁ ଆମକୁ ଅସୁବିଧା କରିବୁ ନା ବୋଲି ଖାଲି ବସ୍ଟି ୱାର୍କର ଯାଇନାହାନ୍ତି। କିନ୍ତୁ ଦାବି ପୂରଣ ନହେଲେ ଆମେ ମହିଳା ମଣ୍ଡଳୀକି, ଷ୍ଟୁଡେଣ୍ଟକୁ, ବୁଦ୍ଧିଜୀବୀ ଯାକୁ ଆମେ ଅନୁରୋଧ କରୁଛୁ, ଆସିକି ସହଯୋଗ କରିକି ଷ୍ଟ୍ରାଇକ୍ ଜୋରଦାର କରିବୁ।
ଆଜି ଗାଡ଼ି ମଟର ଚାଲୁଛି ସାର୍?
ଗାଡ଼ି ମଟର ଆଜି ଆମର ପ୍ରାଇଭେଟ୍ ଗାଡ଼ି ୱାର୍କ ଡାଉନ୍ ହେଇଛି ତ ପ୍ରାଇଭେଟ୍ ଗାଡ଼ି ଚାଲିନି। ବଳକା ଗାଡ଼ିକି ଆମେ ଅସୁବିଧା କିଛି କରୁନୁ, ଚାଲିଛି। ଏ ପ୍ରାଇଭେଟ୍ ଗାଡ଼ିରେ ଯିବା ପାଇଁ ଯେତିକି ଲୋକ ଅପେକ୍ଷାରେ ଥିଲେ, ତାଙ୍କେ ଯେଉଁ ନ ଯାଇପାରିକି ରହିଲେ, ସେଇଟାକୁ ବି ମୁଁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଆଇନ ପାଇଁ ପ୍ରଶାସନ ହିଁ ନାହିଁ। ପ୍ରଶାସନ ତାର ଇଏ ନ କରିବାରୁ ଆଜି ଆମେ ବାଧ୍ୟ ହେଇକି ଏ ସମସ୍ୟାଟା କଲୁ। ସବୁଠୁ ଗୁରୁତ୍ୱ କି ହେଲା ବୋଲେ ପାରଳାଖେମୁଣ୍ଡି ବସଷ୍ଟାଣ୍ଡରେ ଆଜ୍ଞା ପିଇବା ପାଇଁ PHD ପାଣି ନାହିଁ ଟୋଟାଲି, କିନ୍ତୁ ମଦ ପ୍ରବଳ ଅଛି। ତା ଦେହରେ ହୋଟେଲରେ ଯେଉଁ ଜଳଖିଆ ହୋଟେଲ, ଇଏ ଭଲ ମନ୍ଦ ହୋଟେଲ ଯେଉଁ ବ୍ୟବହାର କରୁଛନ୍ତି, ଶୌଚାଳୟରୁ 5 ଟଙ୍କା ଦେଇକି ବାଲ୍ଟିଟେ ପାଣି କିଣିକି ଆଣିକି ବ୍ୟବହାର କରୁଛନ୍ତି। ଆମେ ବି ଏମର୍ଜେନ୍ସି ଟାଇମ୍ ଶୋଷ ଲାଗିଲେ ତାଙ୍କ ପାଖରେ ପାଣି ପିଇବାକୁ ବାଧ୍ୟ ହେଉଛୁ।